ଯାଜପୁର ଜିଲ୍ଲାର ଯାଜପୁର ରୋଡ ସହରର ନହକା ମା ଦୁର୍ଗା ମଣ୍ଡପର ବିଜୟ ଦଶମୀ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳିତ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କ ଦଶହରା ପର୍ବ। ଆଉ ଏହି ପର୍ବରେ ମହିଳାମାନେ ପରିବାରର ମଙ୍ଗଳ ଓ ସ୍ୱାମୀଙ୍କ ମଙ୍ଗଳ ମନାସି ମାଙ୍କ ପାଦ ସ୍ପର୍ଶ କରି ସିନ୍ଦୁର ଖେଳିଥାନ୍ତି। କରୋନା କଟକଣାରୁ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ସରକାର କୋହଳ କରିଥିବାରୁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଦୂରତା କମିଛି। ଭକ୍ତମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ବିଶେଷ ଆଜିର ଦିନରେ ଅପରାଜିତା ପୂଜା ଓ ବଙ୍ଗୀୟ ମହିଳା ମାଙ୍କର ସିନ୍ଦୁର ଖେଳର ନୀତି ଥିବାରୁ ଅନେକ ପୂଜା ମଣ୍ଡପରେ ଓଡ଼ିଆ ବଙ୍ଗୀୟ ସମ୍ପ୍ରଦାୟର ଲୋକେ ମିଳିତ ସିନ୍ଦୁର ଖେଳୁଥିବା ଦେଖିବାକୁ ମିଳିଛି। ଗୋଟେ ପଟେ କୋଭିଡ କଟକଣା ଭୟ ଥିଲେ ବି ଅନେକ ମହିଳା ଭକ୍ତିପୂର୍ଣ୍ଣ ଭାବରେ ମାଙ୍କୁ ବିଦାୟ ଦେଉଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।